Hello, good morning. ଆଜି ଆମେ କରିବା ଆଳୁ ବାଇଗଣ ମାଛ ତରକାରୀ, ବଡ଼ ମାଛ ତରକାରୀ। ଆଳୁ କଡ଼େଇ ଗରମ ବସେଇଦେଲେ। ମାଛ ଭାଜିବା ପୂର୍ବରୁ ଆମେ କ'ଣ କରିବା? ଆଗେ ଆଳୁ ଆଉ ବାଇଗଣକୁ ଭାଜିଦେବା। ସେଥିରେ କ'ଣ ହେବ ନା, କଡ଼େଇଟା ଯେତିକି ଦରକାର ଗରମ ବା ମାଛ ଭାଜିବା ପାଇଁ, ଯେଉଁଟା ମାଛ ଭାଜିଲେ ତଳେ ଲାଗିଯାଉଛି, ସେ ଲାଗିବନି। କାରଣ ଏ ଆଳୁ ଆଉ ବାଇଗଣ ଭାଜିବା ଭିତରେ ସେ କଡ଼େଇଟା ଠିକ୍ ପରଫେକ୍ଟ ଗରମ ହେଇଯାଇଥିବ। ଏବେ ଆମେ ପକାଇବା ଆଳୁ। ଆଳୁକୁ ଭାଜିବା, ଆଳୁକୁ ଲାଲ କରି ଭାଜିବା। ଆଳୁ ଗୁଡ଼ିକ ଭାଜି ହେଇଗଲାଣି, ତାକୁ ଏବେ ବାହାର କରିବା। ଯେଉଁ ଗିନାରେ ତରକାରୀ ବାହାର କରିଥିଲେ, ସେଇ ଗିନାରେ ମୁଁ ରଖିଦେଇଛି। ଏଥିରେ କ'ଣ ହେବ, ବାସନ କମ୍ ହେବ। ବର୍ତ୍ତମାନ ତା ଦେହରେ ବାଇଗଣ ପକାଇବା। ବାଇଗଣକୁ ବି ଟିକେ ଭାଜିବା। ସାମାନ୍ୟ ଟିକେ ଲୁଣ ଦେବା। ଲୁଣକୁ ଗୋଳେଇ ଦେବା। ଲୁଣ ଦେଇକି ଗୋଳେଇ ଦେବା। ମଝିରେ ଥରେ କାଢ଼ିକି ଗୋଳେଇବା। ତାକୁ ଲାଲ କରି ଭାଜିବା। ବାଇଗଣକୁ ଏମିତି କରିକି ଲାଲ କରି ଭାଜିବା। ମାଛକୁ ଲୁଣ ଓ ହଳଦୀ, ଲୁଣ ହଳଦୀ ଦେଇ ଗୋଳେଇ ନେବା। ଭଲ ଭାବରେ ଗୋଳେଇକି 5 ମିନିଟ୍ ପାଇଁ ରଖିଦେବା। ତା ଆଇଁଷ ଗନ୍ଧ ବି ଟିକେ କମିବ, ତା ଛଡ଼ା ତା ଦେହରେ ଲୁଣଟା ଭଲ ଭାବରେ ମିଳେଇଯିବ। ଦେଖନ୍ତୁ, ବାଇଗଣଟା ଭଜା ହେଇଯାଇଛି। ତାକୁ କିନ୍ତୁ ଆମେ ବାଇଗଣଟାକୁ ଅଲଗା ରଖିବା।
ଆମେ ଯଥେଷ୍ଟ ଦେଇଥିଲେ, ତେଣୁ ସେଇ ତେଲରେ ଆମେ ମାଛକୁ ଭାଜିବା। ମୁଁ ମାଛକୁ ପକାଇ କିଛି ସମୟ ଟିକେ ଏମିତି ହଲେଇଦେବି। ଟିକେ ଜାଗା ଘୁଞ୍ଚେଇ ଦେଲେ ଓଲଟିବା ପାଇଁ ସୁବିଧା ହୁଏ, ଆଉ ଯାହାଦ୍ୱାରା କି ମାଛଟା ଆମର କେତେବେଳେ ବି ତଳେ ଲାଗିବନି ବା ଭାଙ୍ଗିବନି। ଦେଖିଲେ, ମାଛ ଲାଗିଲେ କି? ମାଛ ଲାଗିବନି, ଲାଗିବନି କି ଭାଙ୍ଗିବନି। ଯେହେତୁ ଏଇଟା ଫ୍ରେଶ୍ ମାଛ, ତେଣୁ ଇଏ ଆକୁ ଟିକେ ଯେତେ ସହଜ ଆଉ ଆରାମରେ କରିବେ ସେତେ ଭଲ, ନହେଲେ ନାହିଁ ଇଏ ଭାଙ୍ଗିଯିବ। ତଳେ ଲାଗିକି ଭାଙ୍ଗିବନି, କିନ୍ତୁ ନରମ ମାଛ ଯୋଗୁଁ ଏଇଟା ଭାଙ୍ଗିବନି, ଫ୍ରେଶ୍ ମାଛ ଗୁଡ଼ା। ମାଛ ଭାଜି ହେଇଗଲା, ଏବେ ଆମେ ଆକୁ ବାହାର କରିଦେବା। ପିଆଜ, ଟମାଟୋ, ରସୁଣ, ଅଦା ଗ୍ରେଟେଡ଼, ଧନିଆ, ଜିରା, ହଳଦୀ ଆଉ ଲଙ୍କା ଗୁଣ୍ଡ ମିଶାଇ ଗୋଟିଏ ପେଷ୍ଟ କରିବା। ତରକାରୀକୁ ଏଇଠି ଗୋଳେଇବା। ମସଲା କଷିବା ଭିତରେ ମସଲା ଦେଇକି ଆଳୁ ଦେଇ ଦେଇଥିଲି। ଲୁଣ କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୁଣ ବି ପକାଇନି, ଲୁଣ ଲାଷ୍ଟକୁ ପକାଇବି। ମସଲା କଷିଗଲା ପରେ ଲୁଣ ପକାଇବି। ମସଲା କଷି ହେଇଗଲାଣି। ତା 2-4 ମିନିଟ୍ ପରେ ଆମେ ମସଲାକୁ ରେଡ଼ି କରିବା। ଯେହେତୁ ଏବେ ମୋ ହଜବେଣ୍ଡଙ୍କର ଡ୍ୟୁଟି ଟାଇମ୍ ଅଛି, ସେ ଡ୍ୟୁଟି ଯିବେ, ତେଣୁ ହାତ 2ଟା କଡ଼େଇ ରଖି କାମ ଚାଲିବ।
ବାଇଗଣ ଗୁଡ଼ାକ ଦେଇଦେବା। ଦେଲା ପରେ ୟା ଦେହରେ ପାଣି ଦେବା। ବର୍ତ୍ତମାନ ଏଥିରେ ଆମେ ଲୁଣ ଦେବା। ଆପଣଙ୍କୁ କେତେ ପାଣି ଦରକାର ବା ଝୋଳ ଦରକାର, ସେଇ ହିସାବରେ ଲୁଣ ପକାଇବେ। ଲୁଣ ପକାଇ ଘୋଡ଼େଇ ଦେବେ ଟିକେ ଫୁଟିବା ପର୍ଯ୍ୟନ୍ତ। ମୋର ଯେତିକି ଝୋଳ ଦରକାର ସେତିକି ମୋର ହେଇଯାଇଛି। ମୁଁ ବର୍ତ୍ତମାନ ଆ ଦେହରେ ମାଛ ପକାଇବି। ମାଛ ଧୀରେ ଧୀରେ ପକାଇବି। ପୁଣି 5 ମିନିଟ୍ ପାଇଁ ଫୁଟିବା ପାଇଁ ତାକୁ ଛାଡ଼ିଦେବି। ଦେଖନ୍ତୁ, ହେଇଗଲା ମୋ ମାଛ ତରକାରୀ। ଆପଣ ଏ ମାଛ ତରକାରୀଟା ଥରେ ବନେଇକି କରିକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆପଣ କମେଣ୍ଟକୁ ମୁଁ ଅପେକ୍ଷାରେ ରହିଲି। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖିଲି,